ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଅକ୍ଟୋବର ମାସ 2023 ମସିହା କର୍କଟ ରାଶିର ଫଳାଫଳ କିପରି ରହିବ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଆମେ ଯେତେବେଳେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଆସନ୍ତୁ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ରୂପେ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି, ରାଶି ଚକ୍ର ହେଉଛି 12 ଗୋଟି ରାଶି, ମେଷ ପାଖରୁ ମୀନ ପର୍ଯ୍ୟନ୍ତ। ସେଇଭଳି ଆମେ ଯଦି ଦେଖିବା, ରାଶିଚକ୍ରର ଚତୁର୍ଥ ରାଶି ହେଉଛି କ'ଣ ନା କର୍କଟ ରାଶି, ଯାହା ଚନ୍ଦ୍ର ଭଗବାନଙ୍କ ଦ୍ୱାରା ଶାସିତ ହୁଅନ୍ତି। ଏହି ରାଶିର ଜନ୍ମିତ ଲୋକମାନେ ସାଧାରଣତଃ ବହୁତ ଯାତ୍ରା କରିବାକୁ ଭଲ ପାଆନ୍ତି। ଆହୁରି ମଧ୍ୟ ସେମାନଙ୍କର ବହୁତ ଭଲ ନିଷ୍ପତ୍ତି ନେବା କ୍ଷମତା ଅଛି। ଏହି ଲୋକମାନେ ଅତି କଷ୍ଟଦାୟକ କାର୍ଯ୍ୟଗୁଡ଼ିକ ଅତି ସହଜରେ ସମ୍ପୂର୍ଣ୍ଣ କରିବାକୁ ସକ୍ଷମ ଅଟନ୍ତି। କଳା ପ୍ରତି ସେମାନଙ୍କର ବିଶେଷ ଆଗ୍ରହ ଅଛି। ଦର୍ଶକ ବନ୍ଧୁ, ଅକ୍ଟୋବର ମାସିକ ରାଶିଫଳ 2023 ଅନୁଯାୟୀ କ୍ୟାରିୟର, ଆର୍ଥିକ ଜୀବନ ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ କର୍କଟ ରାଶି ବ୍ୟକ୍ତିମାନେ ହାରାହାରି ଫଳାଫଳ ପାଇବେ ବୋଲି ଆଶା କରାଯାଏ। ଏହି ମାସରେ ଦେବଗୁରୁ ବୃହସ୍ପତି ଆପଣଙ୍କ ଚନ୍ଦ୍ର ରାଶିରୁ ଦଶମ ଘରେ ଗୋଚର କରିବେ। ଏହି କାରଣରୁ ବର୍ତ୍ତମାନର ଚାକିରିରେ ପରିବର୍ତ୍ତନ ହେବାର ସମ୍ଭାବନା ଅଛି। ତୁମର ବୃତ୍ତିଗତ ଜୀବନରେ ଉନ୍ନତି ପାଇଁ ଆପଣ ସ୍ଥାନାନ୍ତର କରିବାକୁ ଇଚ୍ଛା କରିପାରନ୍ତି କିମ୍ବା ସାମ୍ପ୍ରତିକ ଚାକିରିରେ ବ୍ୟାଘାତ ହେବାର ସମ୍ଭାବନା ଥିବାରୁ ଏକ ନୂତନ ଚାକିରି ଖୋଜିବା ଆରମ୍ଭ କରିପାରନ୍ତି। ଅନ୍ୟପଟେ ଶନିଦେବ ରାଶିଫଳର ବା ରାଶିଚକ୍ରର ଅଷ୍ଟମ ଘରେ ଉପସ୍ଥିତ ଅଛନ୍ତି। ଫଳସ୍ୱରୂପ ଆପଣଙ୍କୁ ନିଜ କ୍ୟାରିୟର ପ୍ରତି ଅଧିକ ଯବାନ ହେବାକୁ ପଡ଼ିବ, କାରଣ କାର୍ଯ୍ୟଚାପ ବଢ଼ିପାରେ। ଆର୍ଥିକ ଦୃଷ୍ଟିରୁ ଯାତ୍ରା ସମୟରେ ଟଙ୍କା ନଷ୍ଟ ହେବାର ସମ୍ଭାବନା ଅଛି। ତେଣୁ ଯାତ୍ରା ସମୟରେ ଆପଣ ବହୁତ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଦର୍ଶକ ବନ୍ଧୁ, ଶନିଦେବଙ୍କୁ ଅଷ୍ଟମ ଘରେ ସପ୍ତମ ଘରର ପ୍ରଭୁ ଭାବରେ ରଖାଯାଇଛି। ତେଣୁ ଯଦି ଆପଣ ନିଜ ବ୍ୟବସାୟ ଚଳାଉଛନ୍ତି, ତେବେ ଭାଗିଦାରଙ୍କ ଏକ ସମସ୍ୟା ହୋଇପାରେ। ଏହି ମାସରେ କେତୁଙ୍କ ସ୍ଥିତି ଚତୁର୍ଥ ଘରେ ଅଛି, ଯାହା ପାରିବାରିକ ଜୀବନ ଏବଂ ଶାରୀରିକ ସ୍ୱାସ୍ଥ୍ୟରେ ଉନ୍ନତି ଆଣିପାରେ। ଦର୍ଶକ ବନ୍ଧୁ, ସମ୍ପତ୍ତି ସହିତ ଜଡ଼ିତ ବିବାଦ ପରିବାରରେ ସମ୍ଭବ ହୋଇପାରେ। ସ୍ୱାସ୍ଥ୍ୟ ବା ସ୍ୱାସ୍ଥ୍ୟ, ଆପଣଙ୍କର ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆଖି ଏବଂ ଦାନ୍ତ ସହିତ ଜଡ଼ିତ ସମସ୍ୟା ହେବାର ସମ୍ଭାବନା ଅଛି। ଏପରି ପରିସ୍ଥିତିରେ ପ୍ରତିଦିନ ଯୋଗେ ବ୍ୟାୟାମ କରନ୍ତୁ ଏବଂ ଧ୍ୟାନ କରିବା ଭଲ ହେବ। ଦର୍ଶକ ବନ୍ଧୁ।
ଦ୍ୱିତୀୟ ଗୃହର ପ୍ରଭୁ ଭାବରେ ଚତୁର୍ଥ ଘରେ ସୂର୍ଯ୍ୟ ଭଗବାନ ଏକ ଦୁର୍ବଳ ଅବସ୍ଥାରେ ବସିଛନ୍ତି। ଏହି କାରଣରୁ ଆପଣଙ୍କୁ ଆର୍ଥିକ ଏବଂ ପାରିବାରିକ ଜୀବନରେ କିଛି ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ଆର୍ଥିକ ଦୃଷ୍ଟିରୁ ଖର୍ଚ୍ଚ ବୃଦ୍ଧି ହେବାର ସମ୍ଭାବନା ଅଛି। ଆପଣଙ୍କୁ ଆର୍ଥିକ ସଙ୍କଟ ମଧ୍ୟ ଦେଇ ଗତି କରିବାକୁ ପଡ଼ିପାରେ। ପାରିବାରିକ ଜୀବନ ଦୃଷ୍ଟିରୁ ପରିବାର ସଦସ୍ୟଙ୍କ ମଧ୍ୟରେ ପାର୍ଥକ୍ୟ ଦେଖାଦେଇପାରେ। ଶୁକ୍ର ଏହି ମାସରେ ଏକ ଦୁର୍ବଳ ଅବସ୍ଥାରେ ଅଛନ୍ତି, ଯାହା ପରିବାରରେ ମତଭେଦ ଏବଂ ବିଶୃଙ୍ଖଳା ସୃଷ୍ଟି କରିପାରେ। ବୁଧ ଚତୁର୍ଥ ଘର ଏବଂ ତୃତୀୟ ଘର ଏବଂ ଦ୍ୱାଦଶ ଘରର ପ୍ରଭୁ ଭାବରେ ମଧ୍ୟ ରହିବେ, ଯାହା ଫଳରେ ଘରେ ଅସନ୍ତୋଷ ସୃଷ୍ଟି ହୋଇପାରେ। ଏହିପରି ପରିସ୍ଥିତି ଆପଣଙ୍କ ଘରୁ ଦୂରେଇ ରହିବାକୁ ପସନ୍ଦ କରିପାରନ୍ତି ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଯେଉଁ ସବୁ ଅଶୁଭ ଆପଣଙ୍କର ଅକ୍ଟୋବର ମାସ ପାଇଁ ଅଛି, ଆପଣ ତାକୁ କେମିତି ଶୁଭତ୍ୱ କରିବେ? ପ୍ରତିକାର କରିବା ଦ୍ୱାରା ଆପଣ ଶୁଭତ୍ୱ କରିପାରିବେ। ତାହେଲେ ପ୍ରତିକାର କ'ଣ ରହୁଛି ନା, ପ୍ରତିକାର ରହୁଛି ପ୍ରତ୍ୟେକ ସୋମବାର ଦିନ କି ମାସରେ ଗୋଟିଏ ସୋମବାର ଦିନ ଚନ୍ଦ୍ରଙ୍କ ପାଇଁ ହୋମ ଯଜ୍ଞ କରାନ୍ତୁ। ଦର୍ଶକ ବନ୍ଧୁ, ଦେଖିବେ ଆପଣଙ୍କ ପାଇଁ 2023 ମସିହା ଅକ୍ଟୋବର ମାସଟି ବହୁତ ଭଲ ଭାବରେ କଟିବ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା। ପୁଣି ନୂତନ ଅଧ୍ୟାୟ, ମାନେ ଆମେ ଅକ୍ଟୋବର ମାସରେ ବା ଅକ୍ଟୋବର ମାସର ସିଂହ ରାଶିର ସ୍ଥିତି କ'ଣ ରହିବ ଆଗାମୀ ଅଧ୍ୟାୟରେ ଜାଣିବା। ଦର୍ଶକ ବନ୍ଧୁ, ସେଥି ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ଆମେ ରହୁଛୁ। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।